କାନନର ବହୁ ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ ବନ। ଆସ ପ୍ରିୟେ, ଏଇ ଶିମୁଳି ଲତା ମୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସ୍ୱାମୀ।
ଓହୋ, ରାକ୍ଷସୀ ରୂପ ଧରି, ଏଇ ସୁନ୍ଦର ରୂପ ଧରି ଘୁରୁଅଛି ଘୋର କାନନ ମଧ୍ୟରେ। ଓହୋ, କାଇଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ, ମଦନର ଫୁଲସରି ଜଳି ଯାଉଛି ଶରୀର ମୋର। ଏଇ ତ ଏ ତରୁଛାୟା ମୂଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ, ଡାକି ନିଏ। ଯୁବକ, ଏ ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ଭେଷ ଧରି ଘୁରି ଅଛ ଏଇ ଘୋର କାନନ ମଧ୍ୟରେ? ଏ ଯୁବକ, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ଆସ ନା, ତୁମେ ଥରେ ମୋ ସଙ୍ଗତରେ ଆସ, ମୁଁ ଯେ ତୁମକୁ
ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟାଧାରୀ, ଆରେ ଆସ ଆସ ନା ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଆରେ ଆସ ଆସ ନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। ବିଚାର ମାରୁଛି କାମସର, କର ତୁ ଅବିଚାର, ମାରୁଛି କାମସର। ମୋ ଦେହେ ଏଇ ଜଟିଆ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମନ୍ଦିରରେ ବୁଲୁଅଛ ବନେ, ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଅଛ ଏକାକୀ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସତରେ ନା ବିଧି ଦେଇଛି ବସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କଣ କହିବି ଯେ ହୀନ କପାଳିନୀ ମୁହିଁ।
ଆଚ୍ଛା କୁହ ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମ ବିବାହିତା। କୁହ, ଭୟ କର ନା। ସ୍ୱାମୀ ତୁମର କ'ଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା, ଭାତା ମୋର ଲଙ୍କାପତି ରାବଣ, ଆଉ କୁମ୍ଭକର୍ଣ୍ଣ ହେଉଛି ମୋ ସାନୁଜ ଭାତା। କଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ହେ ସୁନ୍ଦର, ଦେଇ ତୁମ ପରିଚୟ, ଉତ୍କଣ୍ଠା ଦୂର କର ନା ମନୁ।
ମୋର ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମ। ଆଉ ଇଏ ହେଉଛନ୍ତି ମୋର ଧର୍ମପତ୍ନୀ, ମିଥିଳା ଦେଶର ରାଜା ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଅଛୁ ବନେ।
ଆହା, କଣ ଶୁଣିଲ ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ? ହଁ ହଁ, ତୁମ ଲକ୍ଷଣରୁ ଯାହା ଜଣାଯାଏ ତୁମେ ବୋଧେ ଚାଲିଯିବା ପାଇଁ ପ୍ରୟାସ କରୁଛ। ନା ନା, ତୁମେ ଚାଲିଯିବ, ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଠି, ଏ ଯୌବନର ଜଳ ସହି ନପାରି ଘୁରି ଅଛି ଏ ଘୋର କାନନ ମଧ୍ୟରେ। ହେ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏଇ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର। ଏତିକି ମାତ୍ର ଅନୁରୋଧ ମୋର।
ତୁମେ ଜଣେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତା, ମତେ ବିବାହ କଲେ କୌଣସି ସୁଖ ଅର୍ଜନ କରିବ ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ସୁନ୍ଦର, ତୁମେ ଯଦି ନାସ୍ତି କରିବ ନା, ତାହେଲେ ସତ କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ଗ୍ରହଣ କରି ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ମୋତେ ଏଇ ଘୋର ଯନ୍ତ୍ରଣାରୁ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛୁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଶକ୍ତିଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦର।
ହେ ସୁନ୍ଦର,
ଚାଲ ସୀତା, ଏଣେ ଆମେ ଯିବା ଆସ।
ହେ ସୁନ୍ଦର, ସେ କ'ଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ। ହେ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଆଉ ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର। ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣଙ୍କୁ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅ ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ତୁମକୁ କରିବେ ଗ୍ରହଣ। ଆସ ସୀତା, ଏଣେ ଆମେ ଯିବା, ଆସ।
ହେ ସୁନ୍ଦର, ଏଇ ପତ୍ରିକାରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଶେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
କ୍ଷଣେ ମାତ୍ର ଆଉ
ହଁ ଗୋ ସୁନ୍ଦରୀ, ଯାଅ, ନ କର ବିଳମ୍ବ, ଆସ ସୀତା।
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହେବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ସବୁ କଳ୍ପନା।
ଆସ ସୀତା, ଏଣେ ଆମେ ଯିବା, ଆସ।
ତେବେ ଚାଲନ୍ତୁ ସ୍ୱାମୀ।